ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ମୁଁ ଆଜି ହଠାତ୍ କି ପିଲାଦିନର କଥା ମନେ ପଡ଼ୁଛି। ମନେ ଅଛି ଆପଣଙ୍କର, ସ୍କୁଲରେ ଯେତେବେଳେ କୌଣସି ପାଠ ଭୁଲ ଭାଲ ହେଇଗଲେ ମାଡ଼ ଖାଆନ୍ତି? ମୁଁ ତ ଅନେକ ଥର ଖାଇଛି, କିନ୍ତୁ ପାଠଟା ମନେ ରହିଯାଏ। ଗୋଟେ ଥର ମାଡ଼ ପରେ ପାଠଟା ପୁରା ମନେ ରହିଯାଏ। ଏଇଟା ସୁନ୍ଦର କଥା। ଦେଖନ୍ତୁ, ସେତେବେଳର ଆମ ଓଡ଼ିଆ ପାଠ ଗୋଟେ ମନେ ଅଛି, ସେ ଯେଉଁ ଛଅ ଋତୁ ମଧୁସୂଦନ ରାଓଙ୍କର ଲେଖା ହେଇଥିଲା, 12 ମାସ। ଏବେକା ପିଲା ତ ଜାଣିନଥିବେ ବୋଧେ। ମୁଁ ଯେଉଁମାନେ ପୁରୁଣା ଲୋକ ଯଦି କିଏ ଦେଖୁଥିବେ, ମୋ ବୟସ, ମୋଠୁ ଅଧିକା ବୟସ, ସେଇମାନଙ୍କ ପାଇଁ କହୁଛି। ସେଥିରେ ଋତୁ ଛଅଟା ଜଣେଇ ଦିଆହେଇଛି, 12ଟା ମାସ ବି ଦେଖେଇ ଦିଆହେଇଛି, ନାଇଁ? ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏଇସବୁ କଥା, ଏସବୁଗୁଡ଼ା ସେଇସବୁ ବିଷୟରେ ପୁରା ଲେଖା ହେଇଛି। ଆମେ ମୁଖସ୍ଥ କରିକି ତାକୁ ମନେ ରଖିଦେଲେ ଏଇଟା କେତେ ଉପାଦେୟ ଆମ ପାଇଁ, ଏଇଟା ଆମେ ଏବେ ଭାବୁଛି। ସେଇଟା କ'ଣ ମାଡ଼ ଖାଇଲି, ମାନେ ପୁରା ଆଣ୍ଠେଇଲି, ମାଡ଼ ଖାଇକି ଆଣ୍ଠେଇକି ରହିଲି। ମୁଖସ୍ଥ ହେଲା ପରେ ଯାଇ ଯେଉଁ କଥା, ମୁଖସ୍ଥ ବି ହେଇଗଲା। ସେଇଟା ହେଉଛି ଛଅ ଋତୁ, ମଧୁସୂଦନ ରାଓ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ। 12 ମାସର କଥା ଏହି, ବାଳକେ ମନ ଦେଇ। କେଡ଼େ ସୁନ୍ଦର କଥା! 12 ମାସଟାକୁ ଛଅ ଋତୁ ଭିତରେ ପ୍ରକାଶ କରାଯାଇଛି, ଯେଉଁଟା ଆମ ପାଇଁ ନିହାତି ଉପାଦେୟ। ପିଲାମାନଙ୍କୁ ଜଣେଇଲେ ଭଲ ହୁଅନ୍ତା। ରହୁଛି ଆଜ୍ଞା, ନମସ୍କାର।